ଅଧାରେ ଅଟକିଛି ଗାନ୍ଧୀଙ୍କ ଥ୍ରି-ଡି ଭାସ୍କର୍ଯ୍ୟ। କଟକ ଅଫିସ। ଭାସ୍କର୍ଯ୍ୟରେ ସ୍ଥାନ ପାଇଛି ଗାନ୍ଧିଜୀଙ୍କ କଟକ ଗସ୍ତ ବେଳର ସ୍ମୃତି। କାଠଯୋଡ଼ି କୂଳରେ ବ୍ରୋଞ୍ଜ ତିଆରି ଥ୍ରି-ଡି ଭାସ୍କର୍ଯ୍ୟ କୃତି ସ୍ଥାପନ କରାଯିବ। 20 ଫୁଟ ଚଉଡ଼ା ଓ 10 ଫୁଟ ଉଚ୍ଚତା ବିଶିଷ୍ଟ ଏହି କଳାକୃତିରେ ସ୍ଥାନ ପାଇବ ଗାନ୍ଧିଜୀଙ୍କ କଟକ ଗସ୍ତ ସମୟର ସ୍ମୃତି। କଟକର 18 ଜଣ ଶିଳ୍ପୀ ଏହି କୃତି ତିଆରି କରିବାରେ ଲାଗିଥିଲେ। କାଠଗଡ଼ା ସାହିସ୍ଥିତ ଶିଳ୍ପାରେଖ ଷ୍ଟୁଡିଓରେ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ମାତ୍ର ଅର୍ଥ ଅଭାବରୁ ଏହାର ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। ଗତ ମାର୍ଚ୍ଚ 23ରେ ଏହାର ଉଦ୍ଘାଟନ ପାଇଁ ଲକ୍ଷ୍ୟ ରହିଥିଲା। କିନ୍ତୁ 5 ମାସ ବିତିବାକୁ ବସିଥିବା ବେଳେ ଏହି ଐତିହାସିକ ଭାସ୍କର୍ଯ୍ୟ କାମ ଅଧାରେ ପଡ଼ିଛି। 1921ରେ ଗାନ୍ଧିଜୀ ପ୍ରଥମ ଥର ଓଡ଼ିଶା ଗସ୍ତ କରିଥିଲେ। ସେହି ବର୍ଷ ମାର୍ଚ୍ଚ 23ରେ କଟକର କାଠଯୋଡ଼ି ପଠାରେ ଏକ ସାଧାରଣ ସଭା ହୋଇଥିଲା। ଏହି ସଭାକୁ 100 ବର୍ଷ ପୂରିବାକୁ ଯାଉଛି। ଭାରତୀୟ ମୁକ୍ତି ସଂଗ୍ରାମ ସହ ଜଡ଼ିତ ଏହି ଐତିହାସିକ ସଭାକୁ ସବୁଦିନ ପାଇଁ ସ୍ମରଣରେ ରଖିବାକୁ କଟକରେ ଏକ ଭାସ୍କର୍ଯ୍ୟ କୃତି ତିଆରି କରିବା ଲାଗି ଜିଲ୍ଲା ପ୍ରଶାସନ ପରିକଳ୍ପନା କରିଥିଲା। ଏହି ଥ୍ରି-ଡି ଭାସ୍କର୍ଯ୍ୟ କୃତି ପାଇଁ 32 ଲକ୍ଷ ଟଙ୍କାର ବଜେଟ୍ କରାଯାଇଛି। ଉଲ୍ଲେଖନୀୟ କଥା ହେଉଛି, କାଠଯୋଡ଼ି ସଭାରେ ଗାନ୍ଧିଜୀଙ୍କୁ କୁର୍ତ୍ତା ପିନ୍ଧି ବସିଥିବା ଓ ମୁଣ୍ଡରେ ଟୋପି ଥିବାର ଚିତ୍ର ଭାସ୍କର୍ଯ୍ୟରେ ଶୋଭା ପାଇବ। ଉତ୍କଳମଣି ଗୋପବନ୍ଧୁ ଦାସ ସଭାପତିତ୍ୱ କରୁଥିବା ଓ ସଭାରେ ଗାନ୍ଧିଜୀଙ୍କ ସହ ତାଙ୍କର ସହଧର୍ମିଣୀ କସ୍ତୁରବା ଗାନ୍ଧୀ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଓ କୃପାସିନ୍ଧୁ ମିଶ୍ରଙ୍କ ଭଳି ବହୁ ମନୀଷୀଙ୍କ ଉପସ୍ଥିତି ବେଳର ଦୃଶ୍ୟ କୃତିରେ ସ୍ଥାନ ପାଇଛି। କାଠଗଡ଼ା ସାହିର ଶିଳ୍ପୀ ଶ୍ରୀକାନ୍ତ ରଣା ଓ ଲକ୍ଷ୍ମୀଧର ରଣା ଉକ୍ତ କାର୍ଯ୍ୟର ନେତୃତ୍ୱ ନେଇଛନ୍ତି। ରାଜ୍ୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗର 3 ଜଣିଆ କମିଟି କାଠଯୋଡ଼ିର ନେତାଜୀ ସୁଭାଷ ସେତୁ ନିକଟରେ ଉକ୍ତ ଭାସ୍କର୍ଯ୍ୟ ସ୍ଥାପନ ପାଇଁ ଜାଗା ଚିହ୍ନଟ କରିଛନ୍ତି। କିନ୍ତୁ ଅର୍ଥ ଅଭାବରୁ କାର୍ଯ୍ୟ ବନ୍ଦ ପଡ଼ିଛି। କେବେ ସୁଦ୍ଧା ଏହି କାର୍ଯ୍ୟ ସରିବ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପକ୍ଷରେ ଏହି କାରିଗରଙ୍କୁ ସେହିପରି କୌଣସି ସରକାରୀ ସହାୟତା ଦିଆଯାଉ ନଥିବା ଯୋଗୁଁ କରୋନା ମହାମାରୀ ବେଳେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ଶିଳ୍ପୀ ଲକ୍ଷ୍ମୀଧର ରଣା କହିଛନ୍ତି। ଅଧାପନ୍ତରିଆ ଭାସ୍କର୍ଯ୍ୟ କୃତି ସମ୍ପର୍କରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ସେଠୀ କହିଛନ୍ତି, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏହାର ନିର୍ମାଣ ଦାୟିତ୍ୱରେ ରହିଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ କାଠଯୋଡ଼ି କୂଳରେ ସ୍ଥାନ ଦେବାକୁ କୁହାଯାଇଥିଲା।